ଜିଲ୍ଲା ଶିଶୁ ସୁରକ୍ଷା ଟିମ୍ର ଅଚାନକ ଚଢ଼ାଉ, ଦୁଇ ନାବାଳକ ଶ୍ରମିକ ଉଦ୍ଧାର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବଡ଼ଖିରି ଗ୍ରାମରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର 5 ଜଣିଆ ଟିମ୍ ଚଢ଼ାଉ କରି ଦୁଇ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି। କଟକ ଜିଲ୍ଲା ଗ୍ରାମ୍ୟ ଶ୍ରମ ନିରୀକ୍ଷକ ସୁଶ୍ରୀ ସଙ୍ଗୀତା ସ୍ୱାଇଁ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ପ୍ରଗତି ମହାନ୍ତିଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ସହ ସ୍ଥାନୀୟ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ସୂଚନାଯୋଗ୍ୟ ଯେ ବଡ଼ଖିରି ଅଞ୍ଚଳର ସୌଭାଗ୍ୟ ରଞ୍ଜନ ସ୍ୱାଇଁ ନାମକ ବ୍ୟକ୍ତି କେନ୍ଦୁଝର ଅଞ୍ଚଳର ଏହି ଦୁଇ ନାବାଳକକୁ ଆଣି ନିଜ ଫାର୍ମରେ ପନିପରିବା ଓ ମାଛ ଚାଷ କାର୍ଯ୍ୟରେ ନିୟୋଜିତ କରିଥିଲେ। ସେମାନଙ୍କୁ ମାସିକ 5000 ଟଙ୍କା ପାରିଶ୍ରମିକ ଦେବାକୁ କହି ଫାର୍ମରେ କାର୍ଯ୍ୟ କରାଉଥିଲେ। ତେବେ ଶିଶୁ ସୁରକ୍ଷା ଟିମ୍ ଖବର ପାଇ ଅଚାନକ ସୌଭାଗ୍ୟଙ୍କ ଫାର୍ମ ଉପରେ ଚଢ଼ାଉ କରିଥିଲେ। ସେପଟେ ଦୁଇ ନାବାଳକକୁ ଉଦ୍ଧାର କରାଯାଇଥିବା ବେଳେ ଫାର୍ମ ମାଲିକଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶ୍ରମ ନିରୀକ୍ଷକ ସୁଶ୍ରୀ ସଙ୍ଗୀତା ସ୍ୱାଇଁ।
ମୋ ନାଁ Sushri Sangeeta Swain, labour inspector, divisional labour commissioner office, Cuttack. ଦେଖନ୍ତୁ, ଆମକୁ ଗୋଟେ ଟେଲିଫୋନିକ କମ୍ପ୍ଲେନ୍ ଆସିଥିଲା ଯେ ଗୋଟେ ଫାର୍ମରେ ଦୁଇଟା ଶିଶୁ ଶ୍ରମିକ ନିଯୁକ୍ତ ଅଛନ୍ତି ଏବଂ ସେମାନେ ବିଗତ ଗୋଟେ ମାସ ହେଲା ଆସିକି ଏଠି କାମ କରୁଛନ୍ତି। ସୌଭାଗ୍ୟ ରଞ୍ଜନ ସ୍ୱାଇଁ ତାଙ୍କର ମାଲିକ। ତ ଏଠି ପିଲାମାନେ ଆସିକି ପୋଖରୀରେ ଦାନା ପକେଇବା ସହିତ ବିଭିନ୍ନ ପ୍ରକାର ପନିପରିବା ଚାଷରେ ମଧ୍ୟ ଇନଭଲ୍ଭ ଅଛନ୍ତି ଏବଂ ଏ ପିଲା ଗୁଡ଼ିକ କେଉଁଝରରୁ ଆସିଛନ୍ତି। ଗୋଟେ ତାଙ୍କର ଗାଁ ଗୋଟେ ମୁଣ୍ଡା, ବାବୁଲି ମୁଣ୍ଡା ଗୋଟେ ପିଲା ଆଉ ଗୋଟେ ନିର୍ମଳ ପ୍ରଧାନ। ଏମାନେ ତାଙ୍କର ବୟସରୁ ଯାହା ଜଣାପଡୁଛି 15 ବର୍ଷ ଜଣଙ୍କୁ, ଜଣଙ୍କୁ 12 ବର୍ଷ। ତ ଏମାନେ ଏଠି ତାଙ୍କୁ ମାସିକ 5000 ଟଙ୍କା ଦେବ ବୋଲି କହିଥିଲା ଏବଂ ତା ସହିତ ତାଙ୍କୁ ଖାଇବା ପିଇବା ରହିବା ସବୁ ସୁବିଧା ଦଉଥିଲା। ବଟ୍ ଯାହା ବି ହଉ, ଏମାନେ ମାଇନର ଅଛନ୍ତି, ବିଲୋ 18 ଇୟର୍ସ ଅଛନ୍ତି, ତେଣୁ ଏମାନେ ଚାଇଲ୍ଡ ଲେବର। ଆମେ ବଡ଼ଖିରି ଗାଁ ଯୋଉ ଅଛି ଏ ପାଖରେ ସୌଭାଗ୍ୟ ରଞ୍ଜନ ସ୍ୱାଇଁ ଯୋଉ ଅଛନ୍ତି ତାଙ୍କର ମାଲିକ, ତ ସେ ଗୋଟେ କୁଞ୍ଜ ବିହାରୀ ଠାକୁର ତାଙ୍କର ଯୋଉ ଅଛନ୍ତି ଗାଁର ଜମି ଯୋଉଟା ସେଟା ଲିଜରେ ନେଇଥିଲେ ସେମାନେ। ଲିଜରେ ନେଇକି ଆଜ୍ଞା ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମର Child and Adolescent Labour Act ଅନୁସାରେ ଆମେ ତାଙ୍କୁ ଯାହା କାର୍ଯ୍ୟାନୁଷ୍ଠାନ ଅଛି ସେ ଅନୁସାରେ ତାଙ୍କ ପ୍ରତି ନିଆଯିବ। ପିଲାକୁ ବର୍ତ୍ତମାନ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯିବ। ସେ ଆଜି ନେଇ ଚାଇଲ୍ଡ ଲାଇନରେ ତାଙ୍କୁ ରଖିବେ, ତାଙ୍କର ଖାଇବା ରହିବାର ସୁବିଧା କରିବେ। କାଲି ସକାଳେ ତାଙ୍କୁ ଆମେ CWC ନେଇକି ପ୍ରଡକ୍ସନ କରିବୁ ପିଲାକୁ। ଏଇ ଦିଟା ପିଲା ଥିଲେ।
ମୋ ନାଁ ପ୍ରଗତି ମହାନ୍ତି, ମୁଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, କଟକ। ପିଲାଙ୍କୁ ରେସ୍କ୍ୟୁ କଲୁ ଆପଣଙ୍କ ଏଇ ଯୋଉ ବଡ଼ଖିରି ଯୋଉ ଗାଁ ଅଛି, ସେ ଗାଁରେ ଗୋଟେ ଫାର୍ମରେ ଯୋଉଠି ପୋଖରୀରେ ମାଛ ମାନଙ୍କୁ ଦାନା ଦବ ଆଉ କିଛି ବିଲବାଡ଼ି କାମ ସେମାନେ କରୁଥିଲେ। ଆଉ ଆମକୁ ଡିଷ୍ଟ୍ରିକ୍ଟ ଲେବର ଅଫିସରୁ ଇନଫର୍ମେସନ ଥିଲା ଏବଂ ସେମାନେ ଚାହିଁଥିଲେ ଯେ ଆମେ ଗୋଟେ ଜଏଣ୍ଟ ରେସ୍କ୍ୟୁ ଅପରେସନ କରିବୁ ବୋଲି। ସେଥିପାଇଁ କି ଆମେ ଚାଇଲ୍ଡ ଲାଇନ୍ ଆଉ district labour officer, assistant labour officer ଆଉ ମୁଁ ଆମେ ମିଶିକି ଆସିଥିଲୁ ଏବଂ ଏଇଟା ଇନଫର୍ମେସନ ମଧ୍ୟ ଚାଇଲ୍ଡ ୱେଲଫେୟାର କମିଟିକୁ ଦିଆଯାଇଛି। ପିଲା ରେସ୍କ୍ୟୁ ହେଲା ପରେ ଯୋଉ ରିହାବିଲିଟେସନ ପାର୍ଟଟା ବା ରେଷ୍ଟୋରେସନ ପାର୍ଟ, ସେଟା ଘରକୁ ଫେରିଯିବ କି ତାର ଥଇଥାନ କରାଯିବ, ସେଇଟା ନିଷ୍ପତ୍ତି CWC concern ଜିଲ୍ଲା କେଉଁଝର ଜିଲ୍ଲାର CWC ଆଉ କେଉଁଝର ଜିଲ୍ଲାର DCPOଙ୍କ ସହିତ କୋଅର୍ଡିନେସନ କରାଯାଇଛି। ସେମାନେ ତାର ଡିଟେଲ ଇନଫର୍ମେସନ ସେଇଟା ଆପଣଙ୍କର ଲେବର ଆକ୍ଟ ଅନୁସାରେ ସେ ତାଙ୍କର ଯୋଉ ଡିଷ୍ଟ୍ରିକ୍ଟ ଲେବର ଅଫିସର ତାଙ୍କର ସେଟା କୋର୍ଟରେ କେସ୍ କରିବେ, ଲେବର କୋର୍ଟରେ। ଆମେ ତ ଦି ଜଣଙ୍କୁ ପାଇଲୁ, ଅନ୍ୟ ପିଲା ସବୁ ତ ଦେଖାଗଲେନି। ଏମାନେ ବି କହୁଛନ୍ତି ସେ ଦି ଜଣ ଥିଲେ।
ତେବେ ସରକାର ଶିଶୁ ଶ୍ରମିକମାନଙ୍କୁ କୌଣସି କାର୍ଯ୍ୟରେ ଶ୍ରମିକ ଭାବେ ନିୟୋଜିତ ନ କରିବା ପାଇଁ ବିଭିନ୍ନ ଆଇନ ପ୍ରଣୟନ କରିବା ସହ ଯେଉଁମାନେ ଏଭଳି ବେଆଇନ କାର୍ଯ୍ୟ କରିବେ ସେମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶିଶୁ ଶ୍ରମିକ ନିରୋଧ ଆଇନରେ ସ୍ପଷ୍ଟ ଲେଖାଯାଇଛି। ହେଲେ କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଏଭଳି ବେଆଇନ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଜରୁରୀ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।